ବରଗଡ଼ରେ ଜୀରା ନଦୀ କୂଳରେ ରିଂ ରୋଡ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇଛି। ମାତ୍ର ଜୀରା ନଦୀ ଖଣ୍ଡି ଆରମ୍ଭ କେଉଁଠି ଓ ତାର ସ୍ଥିତି କ'ଣ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ରିଂ ରୋଡ ପ୍ରସ୍ତାବ ଗ୍ରହଣ କଲାବେଳେ ବିରୋଧୀମାନେ ଏହା କିଛି ଜମି ମାଫିଆଙ୍କୁ ସୁବିଧା ଦେବା ପାଇଁ କରାଯାଉଛି ବୋଲି ସମାଲୋଚନା କରିଥିଲେ। ଜୀରା ନଦୀ ପାଖରେ ଜମି ବିକ୍ରି ହୋଇଥିଲା ଏବଂ ଏହି ଜମିକୁ ସହର ପଟୁ ରାସ୍ତା ନଥିଲା। ତେଣୁ ଜୀରା ନଦୀ କୂଳରେ ରିଂ ରୋଡ କରିଦେଲେ ତାହା ସହରବାସୀଙ୍କ ପାଇଁ ସୁବିଧା ହେଉ ବା ନ ହେଉ, ଜମି ମାଫିଆଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ ବୋଲି ଆଲୋଚନା ହୋଇଥିଲା। ଏବେ ସରକାର ବଦଳିଛି, ବିଧାୟକ ବଦଳିଛନ୍ତି, ରିଂ ରୋଡ କାମ ଧିମେଇ ଯାଇଛି। ଆଜି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଜୀରା ନଦୀରେ ରିଂ ରୋଡ କାମ ଅନୁଧ୍ୟାନ କରିଥିଲେ। ଏହି ସମୟରେ ଉପଜିଲ୍ଲାପାଳ ଓ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ରିଂ ରୋଡ ପାଇଁ ଆବଶ୍ୟକ ହେଉଥିବା ଜାଗା ଆଜି ପର୍ଯ୍ୟନ୍ତ ଜଳସେଚନ ବିଭାଗକୁ ହସ୍ତାନ୍ତର ହୋଇନାହିଁ। ଜୀରା ନଦୀ କେତେ ଲମ୍ବା, କେତେ ଓସାର, ତାହା ଏଯାଏଁ ରାଜସ୍ୱ ବିଭାଗ ମାପି ନାହିଁ। ଜୀରା ନଦୀ ପଠାରେ ବେସରକାରୀ ଜମି ଚିହ୍ନଟ ହେଉଛି। ଏହି ଜମି କିପରି ବେସରକାରୀ ଜମି ହେଲା ଓ ନଦୀ ଭିତରେ କିପରି ପ୍ଲଟିଂ ହେଲା, ସେ ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ। ନଦୀ କୂଳରୁ 40 ଫୁଟ ଆଗକୁ ଜମି ଅଧିଗ୍ରହଣ ହେବ। ମାତ୍ର ଏହି 40 ଫୁଟ ଜାଗା ବରଗଡ଼ରୁ ରୁହୁନିଆ ଯାଏ ସରକାରୀ ଜମି ନା ବେସରକାରୀ ଜମି ଅଛି, ତାହା ମଧ୍ୟ ବରଗଡ଼ ତହସିଲଦାର ସ୍ପଷ୍ଟ କରିନାହାନ୍ତି। ବରଗଡ଼ ତହସିଲଦାର ଜମି ଚିହ୍ନଟ କରିବା ପରେ ଜଳସେଚନ ବିଭାଗ କାମ ଆରମ୍ଭ କରିବ। ମାତ୍ର ନଦୀ ଭିତରେ ପ୍ଲଟିଂ କରି ନଦୀ ବିକ୍ରି ବାବଦରେ ଖୋଲତାଡ଼ ହେବା ଅତ୍ୟନ୍ତ ଦରକାର ବୋଲି ସଚେତନ ବର୍ଗ ମତ ଦେଇଛନ୍ତି।
ଦେଖନ୍ତୁ, ବରଗଡ଼ର ବହୁ ପ୍ରତୀକ୍ଷିତ ରିଙ୍ଗ ରୋଡ଼ ଆଜି କାମ ଆରମ୍ଭ ହୋଇଛି। ସେଥିର୍ଲାଗି ମୁଇଁ ଦେଖ୍ବାର୍ ଲାଗି ଆସିଥିଲି। ଆଉ ଇନୁ ଶୁଣବାର୍କେ ପାଇଲି ଯେ ବହୁତ ଲ୍ୟାଣ୍ଡ ଏକ୍ୱିଜିସନ୍ କରବାର୍କେ ପଡ଼ବା। ଇନୁ ସରକାରୀ ଜମି 15ରୁ 20% ଥିଲାବେଲେ ବେସରକାରୀ ଜମି 80ରୁ 85% ଅଛି। ଇଏ ରୋଡ଼ଟା ହେବା କେମିତି କରି? ଆଜି SE irrigation department Bargarh ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଏବଂ ସବ୍ କଲେକ୍ଟର ବରଗଡ଼ ଆର୍ ଏଇ ସମସ୍ତଙ୍କୁ ଡାକିକିରି ଜାଗା ଦେଖିବାର ଆରମ୍ଭ କରିଥିଲି। ଦେଖିଲା ପରେ ଆଚମ୍ବିତ ହେଲି ଯେ ଏମାନେ ଲେଖି ଦେଇଛନ୍ତି ସେଥିରେ ଡିପିଆର୍ରେ ଯେ ଆବଶ୍ୟକତା ନାଇଁନ ଲ୍ୟାଣ୍ଡ ଇକ୍ୱିଜିସନ୍ର ବୋଲିକିରି। ବହୁତ ଦୁର୍ଭାଗ୍ୟର କଥା। କିନ୍ତୁ 80ରୁ 85% ଲ୍ୟାଣ୍ଡ ଇକ୍ୱିଜିସନ୍ର ଆବଶ୍ୟକତା ଅଛି। ତ ଲ୍ୟାଣ୍ଡ ଇକ୍ୱିଜିସନ୍ କେନ୍ତାକିରି ହେଇପାରବା ଆର୍ କାମଟା ସୁରୁଖୁରୁରେ ହେଇପାରବା? ଯଦି ଏବେଠୁ ନାଇଁ କଲେ, ଯେନ୍ 35-40 କୋଟି ଟଙ୍କାର ପ୍ରୋଜେକ୍ଟ ଅଛେ, ଏଇଟା ପ୍ରୋଜେକ୍ଟ 10-15 କୋଟି ଟଙ୍କା ଖର୍ଚ୍ଚା କଲା ପରେ ପ୍ରୋଜେକ୍ଟଟା ରହିଯିବା। ତ ଯେନ୍ ଗୋଟେ ସ୍ୱପ୍ନ ଅଛି ଆମର ବରଗଡ଼ର, ସେଟା ଧୂଲିସାତ ହେଇଯିବା। ଯେନ୍ମାନେ ଡିପିଆର୍ ହେଲା ବେଲେ, ଯେତେବେଲେ ଏଇଟା ହେଲା ପରେ ଶାସନରେ ଥିଲେ, ଏଇଟା ବି ନାଇଁ ଦେଖି, ଦୁର୍ଭାଗ୍ୟର କଥା। ଆଉ ଦେଖିକିରି ଯଦି ଆଇନ ମୁଜି ଦେଇଛନ୍, କେନ୍ ସ୍ୱାର୍ଥରେ ଆଇନ ମୁଜି ଦେଲେ, ସେଟା ବି ବରଗଡ଼ବାସୀ ଜାଣବାର ଆବଶ୍ୟକତା ଅଛି।
ମୁଁ Superintending Engineer, Bargarh Irrigation Division, Madan Mohan Sethi. ଏଇଟା ଆମର ରିଙ୍ଗ ରୋଡ଼ଟା ସାଇ ମନ୍ଦିରରୁ ଆରମ୍ଭ ହୋଇକରି ରୁଣିଆ ଗାଁ ପର୍ଯ୍ୟନ୍ତ ଯିବ, ଅମ୍ବାପାଲି ବ୍ରିଜ୍ ଦେଇକରି। ତ ଟୋଟାଲ୍ ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ହେଲା ଆମର 45 କୋଟିର। ତ ସେଇ କାମଟା ଏବେ ଜଷ୍ଟ ମାନେ ଆମର ସାଇ ମନ୍ଦିର ଆଡ଼ୁ ଚାଲିଛି କାମ, ୱାର୍କ ଚାଲିଛି, ୱାର୍କ ଇନ୍ ପ୍ରୋଗ୍ରେସ୍। ଅବଷ୍ଟାକଲ୍ ଏଥିରେ କେବଳ ଆମର ଲ୍ୟାଣ୍ଡ ଡିମାର୍କେସନ୍ ଉପରେ ପ୍ରୋବ୍ଲେମ୍ ରହୁଛି। ବହୁତ ଜାଗାରେ ପ୍ରାଇଭେଟ୍ ଲ୍ୟାଣ୍ଡ ବି ଅଛି। ଏଥିରେ ମିଶିକି ଗଭର୍ଣ୍ଣମେଣ୍ଟ ଆମକୁ ଯେତେବେଳେ ଆମେ କାମ ଷ୍ଟାର୍ଟିଂ ପୂର୍ବରୁ ଟେଣ୍ଡର ବାହାରିଲା ପରେ ତ ଆମେ ଡିମାର୍କେସନ୍ ପାଇଁ କରିଥିଲୁ। ଡିମାର୍କେସନ୍ ତାଙ୍କର ଚାଲିଥିଲା। ଚାଲିଲା ଟାଇମ୍ରେ ଆମକୁ ଯେତିକି ଗଭର୍ଣ୍ଣମେଣ୍ଟ ଆଭେଲେବିଲିଟି ଦେଇଥିଲେ ଜାଗା ଉପରେ ଆମେ କାମ କରୁଛୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।